ଯାଆନ୍ତି। ମୋ ବାପା ଯେତେବେଳେ ଥିଲେ, ଆମମାନଙ୍କୁ ସେମିତି ବି ନେଇକି ଯାଆନ୍ତି। ଆଉ ସେ ତ ମାନେ ବାବାଙ୍କୁ ଯାହା ପ୍ୟାକେଟ୍ ମିଳେ ମିଳେ, ଆଉ ଆମକୁ ଦେଖିଲେ ଆଉ ଗୋଟେ ଏକ୍ସଟ୍ରା ପ୍ୟାକେଟ୍ ବି ମିଳିଯାଏ। ଆଉ ଅଫିସ୍ ମାନେ ତ ଅଧିକ ହିଁ ପ୍ୟାକେଟ୍।
ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ଦେଖିପାରୁଥିବେ, ଆଜି ହେଉଛି ରିପବ୍ଲିକ୍ ଡେ। ମୁଁ ଜଷ୍ଟ ଏବେ ଉଠୁଛି। ଦେଖନ୍ତୁ, ବେଡ଼ସିଟ୍ ସବୁ ପଡ଼ିଛି, ସବୁ ଶୋଇଥିଲୁ। ଭାଇର ଅଫିସ୍, ମାନେ ଭାଇର ସ୍କୁଲ ଅଛି, ମାମାଙ୍କ ଅଫିସ୍ ଅଛି। ସେମାନେ ହିଁ ଭଲ ଭଲ ଲାଗେ, ସେମାନେ ରେଡ଼ି ହେଇକି ବାହାରିଲେଣି। ବେଶୀ ଦେଖନ୍ତୁ ବସିଛି, ବସି କେଁ କାଁ ହେଉଛି। ଓକେ, ଦେଖିବା ଯାଇକି କେଁ କ'ଣ କରିଛନ୍ତି। ଚାଲନ୍ତୁ।
ଦେଖିପାରୁଥିବେ, ଏଇଟା ହେଉଛି ଗରମ ପାଣିଟା, ଟୋଟାଲି ପୁରା ଗରମ ପାଣି। ସକାଳୁ ଖାଲି ପେଟରେ ଗରମ ପାଣି ପିଇବାଟା ଭଲ। ମୁଁ କିନ୍ତୁ ଡେଲି ଡେଲି ଚା ପିଉଥିଲି, ଆପଣମାନେ ତ ଜାଣିଥିବେ ନିହାତି। ତ ସେଇଟାକୁ ଏସବୁ ବନ୍ଦ କରିଦେବି ଭାବୁଛି। 90 ଡେଜ୍ର ଚ୍ୟାଲେଞ୍ଜ ନେବି। ଏନାକି ମୋଟା ତ ହେଇଯାଉଛି ହେଉଛି, ହେଲ୍ଥ ଇସ୍ୟୁ ବି ଆସିବା ଷ୍ଟାର୍ଟ ହେଇଗଲାଣି। ସେଥିପାଇଁ ତାଠୁ ଭଲ ଖାଇବାକୁ ଟିକେ ମନ ମାରିକି ଖାଇବାକୁ ବନ୍ଦ କରିବାକୁ ପଡ଼ିବ, ଏବେ ଡାଏଟ୍ଟା ହିଁ ଷ୍ଟାର୍ଟ କରିବାକୁ ପଡ଼ିବ। ସକାଳୁ ସକାଳୁ ଏଇ ନର୍ମାଲ୍ ଉଷୁମ ପାଣି ହିଁ ନେଇଛି ପିଇବାକୁ। ପିଇସାରି ତାପରେ ପୁଣି କଥା ହେବା। ଆଜି ବରା ସିଙ୍ଗଡ଼ା ଆଣିବନି ଟିଫିନରେ? ତମକୁ ଆଜି କ'ଣ ଦିଆହବ? ପୁରୀ, ଘୁଗୁନି, ଉପମା। ଏକଲା ଏକଲା ଖାଇଦବ। ଆଜି ଏସି ପାଇଁ ଆଣିବନି?
ନା।
ଏ ତା କାଳିଆ ଗୁଡ଼ା ପଡ଼ିଲା ରେ।
ଏକ ହଗିବ ନା କ'ଣ?
ନାଇଁ, ହଗିନା। ଏଇ ସୁନ୍ଦରୀ, ତୁ ହ ଶୁଣିକିନା, ତୁ ସତ ଭରସା ନାହିଁ। ତୁ ହଗିସ୍ ପିନ୍ଧୁଛୁ, ମୁଁ 10ଟା ଚେଞ୍ଜ କରିପାରିବିନି। ଚାଲେ।
ମୁତିବ ମୁତିବ ଲୋ।
ଜେସି।
ସେ ବୁଲିବାକୁ ଯାଉଛି।
ଯିବା। ମିଠା ନେଇକି ଆସିଥିବ। ହଁ, ମିଠା ନେଇକି ଆଇବ, ଖାଲି ହାତରେ ଆସିବନି। ଚାଲ ଘରକୁ ଚାଲ। ଯେଉଁ ଆପଣଙ୍କୁ ଦେଖେଇଲି, ସେ ଯେଉଁ ଟିକି ଝିଅଟା ତା ବାପାଙ୍କ ସହିତ ଗଲା, ସେ ମୁଁ ଏତିକି ଜାଣିଛି ସେ ଅଫିସ୍ ହିଁ ଯାଇଛି ତା ବାବାଙ୍କ ସହିତ ତାଙ୍କ ଅଫିସକୁ। ଛୋଟ ମାନେ ସମସ୍ତେ କ'ଣ କରନ୍ତି, ନିଜ ନିଜର ଟିକି ଛୁଆଙ୍କୁ ନେଇକି ହିଁ, ମାନେ ଇଣ୍ଡିପେଣ୍ଡେନ୍ସ ଡେ ହଉ କି ରିପବ୍ଲିକ୍ ଡେ ହଉ, ସେଇଦିନ ହିଁ ନେଇକି ଯାଆନ୍ତି। ମୋ ବାପା ଯେତେବେଳେ ଥିଲେ, ଆମମାନଙ୍କୁ ସେମିତି ବି ନେଇକି ଯାଆନ୍ତି। ଆଉ ସେ ତ ମାନେ ବାବାଙ୍କୁ ଯାହା ପ୍ୟାକେଟ୍ ମିଳେ ମିଳେ, ଆଉ ଆମକୁ ଦେଖିଲେ ଆଉ ଗୋଟେ ଏକ୍ସଟ୍ରା ପ୍ୟାକେଟ୍ ବି ମିଳିଯାଏ। ଆଉ ଅଫିସ୍ ମାନେ ତ ଅଧିକ ହିଁ ପ୍ୟାକେଟ୍ ଆସେ, କାଲି କିଏ ଆସିଯିବ ବୋଲି ଆମକୁ ଗୋଟେ ଏକ୍ସଟ୍ରା ପ୍ୟାକେଟ୍ ମିଳେ। ଆଉ ସମସ୍ତେ ଗଲେ ନୁହେଁ କି ଭାରି ଭଲ ଲାଗେ। ନା ଗାଁ ପଚାରନ୍ତି, ଆମେ ବହୁତ ଛୋଟ ଛୋଟ ହେଇଥିଲୁ। ମୋ ବାବାଙ୍କ ପାଖରେ ସେ ଟାଇମ୍ରେ ଗାଡ଼ି ଫାଡ଼ି କିଛି ନଥିଲା, ସାଇକେଲ ହିଁ ଥିଲା। ଆମେ ସାଇକେଲ ହିଁ ଯାଉଥିଲୁ। ମୋ ସାନ ଭଉଣୀ ଆଉ ମୁଁ, ଆଉ ଜଣେ ଆଗରେ ବସିଲା, ଜଣେ ପଛରେ ବସିଲା, ଆମେ ଯାଉଥିଲୁ। ତ ସେ ଯେଉଁ ଟିକି ଝିଅଟା ଗଲା ନା, ତାକୁ ଦେଖି ମୋ ବାପାଙ୍କ କଥା ହିଁ ଆଜି ମନେ ପଡ଼ିଗଲା। ଆଉ ଏବେ ତ ଆମେ ବହୁତ ବଡ଼ ହେଇଗଲୁଣି, ଏବେ ତ ଆଉ ଯାଉ ହିଁ ନାହିଁ ସେମିତି। ତ ମୋ ମାଆ ବି ମୋ ଭାଇକୁ ବି ନେଉନାହାନ୍ତି। ଆଉ ସେ ମୋ ଭାଇ ତ ଛୋଟ ନୁହଁ, ମା ମୋ ଭାଇକୁ ନେଇକି ବି ତାଙ୍କ ଅଫିସ୍ ଯାଉଥିଲେ। ଆଉ ଯାହା ହଉ, ବେଳେ ବେଳେ ଏମିତି କିଛି ଜିନିଷ ଦେଖିଲେ ନୁହେଁ କି ପୁରୁଣା କଥା ତାଜା ହିଁ ହେଇଯାଏ, ଭାରି ଖୁସି ବି ଲାଗେ। ଦେଖିବା କ'ଣ ରୋଷେଇ କରିବା। ଆଉ ସବୁଠୁ ଭଲ ଫୁଲକୋବି ହିଁ ଭାଜିଦେବି, ବେଶୀ ପରିଶ୍ରମ ନାହିଁ, ସବୁଠୁ ହାଲକା ଫୁଲକା, ଖାଇବାକୁ ଭଲ ଲାଗେ, ସବୁଠିକି ଭଲ ଲାଗିବ।
ପକେଇ ଦେଇଛୁ? ହଁ।
ତୁ ସେଟା ବାହାରେ ପକେଇଦେଲି।
ଆଉ ତୁ ଏଇ ଆରାମରେ ବସି ଘରେ ନବା ଭଳିଆ ବସୁଛୁ ଆଉ।
ଓ। 10 ଟଙ୍କା ଘୁଗୁନି ଦେଲା।
ହଁ, ଆମକୁ ପୁଣି ଲୋକ ଦେବେନି?
ବୋପାଲୋ, ମ୍ୟାଡ଼ାମ୍ ଯାଇଥିଲେ ଘୁଗୁନି ଆଣିବାକୁ।
ନିଅ ତମ ପଇସା।
ଆଜ୍ଞା, ଧନ୍ୟବାଦ। କିଚେନକୁ ଏ ଗୋଟେ କୋବି ପଡ଼ିଗଲା ରେ।
ଦେଖିକି ଛୁରୀଟା। ଏଇ ଫୁଲକୋବି ଯାକୁ ଏବେ ହଳଦୀ ପାଣି ହିଁ ପକେଇବା, କାହିଁକିନା କି ଯଦି ଫୁଲକୋବିରେ ଯଦି ପୋକ ଥିବ, ସେ ଅଲରେଡ଼ି ବାହାରିଯିବ। ଆମ ମାନେ ମାଆମାନଙ୍କ କହିବା କଥା କି ଯେ ଫୁଲକୋବି ସବୁରେ ପକାନ୍ତି ଏ ଯେଉଁ ହଳଦୀ ପାଣି। ଦେଖନ୍ତୁ, ହଳଦୀ ପାଣି ଟୋଟାଲି ପୁରା ପକେଇଦେଲୁ। ଆଉ ମୋ ଭଉଣୀ ଏଠି ସିଏ, ମୁଁ ଆଜି ଡାଏଟ୍ ଷ୍ଟାର୍ଟ କରିଛି। ମୋତେ ନିଜକୁ ତ କହିବାକୁ ଖରାପ ଲାଗୁଛି, କାହିଁକି ମୁଁ କେବେ ଡାଏଟ୍ ଫାଏଟ୍ କରିନି। 10 ଦିନ ଡାଏଟ୍ କରେ ଆଉ ତାପରେ ପୁଣି ଖାଇବା ଷ୍ଟାର୍ଟ ହେଇଯାଏ। କ'ଣ କହିବି ତ, ସେ କିନ୍ତୁ ଏବେ ବସିକି କ'ଣ ତ କର୍ଣ୍ଣଫ୍ଲୋରରେ ଛାଣୁଛି ଫୁଲ। ଏଇଟା କ'ଣ ଛାଣିବୁ ତୃପ୍ତି?
କୋବି କରିବି, ଛାଣିବି।
ଫୁଲକୋବି ଛାଣିବୁ। ମୋତେ ଦେଖିକି ଲୋଭ ତ ଲାଗୁଛି, ବଟା ହାଉଁ ହାଉଁ ହେଉଛି। ଷ୍ଟାର୍ଟ କରୁଛି, ଯଦି ମାନେ ସିନସିୟରଲି ନ କରିପାରିଲେ ଲାଭ କ'ଣ? ମୁଁ କ'ଣ ଝଡ଼ିପାରିବି?
ଇଏ ଓନ୍ଲି 2 ଦିନ ପାଇଁ। ମୁଁ ଆଉ 2 ଦିନ ପରେ କହୁଛି, ମୁଁ ଆପଣଙ୍କୁ ନିଜେ ଭିଡ଼ିଓ କରି ପକେଇବି, ସେ ନିଜେ ଗିଳୁଥିବ।
ମୁଁ ନୁହେଁ କି ଥରେ ଜିମ୍ ଯାଇଥିଲି। ମଜା କଥା ହେଲା ସେଇଟା, ମାନେ ମୁଁ ଫୁଲିବାର କାରଣ ହେଉଛି ସେଇଠୁ। ମୁଁ କେବେ ଟୋଟାଲି, ମୁଁ ପୁରା ପତଲା ଥିଲି, ଜିମ୍ ଯିବା ଷ୍ଟାର୍ଟ କରିଥିଲି, ସମସ୍ତେ ଯାଉଥିଲେ ଯେହେତୁ ମୁଁ ବି ଦେଖା ଦେଖି କରିକି ମୁଁ ବି ଜିମ୍ ପଳେଇଲି। ତ ସେଇ ତାପରେ ମୋର 10 ଦିନ ଖଣ୍ଡେ ଗଲି, ତାପରେ ଛାଡ଼ି ବି ଦେଲି। ତାପରେ ସେଦିନ ଫୁଲିଗଲି, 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 ଆଉ ତାପରେ ଖାଉଛି, ଖାଉଛି, ଖାଉଛି। 15 ଦିନ ଥରଟେ ଡାଏଟ୍ କରିବି, ପୁଣି ଆଉ ଥରେ ପୁଣି ଖାଇବି, ଏଇଆ ହିଁ ହୁଏ। ତ ମୁଁ ସେଥିପାଇଁ ଆପଣମାନଙ୍କୁ ଏଇଟା କହିବାର କାରଣ କି ଯେ ଆପଣମାନେ ମୋତେ ତ ଆପଣମାନେ କମେଣ୍ଟ ବି କରିଦେବେ କି ଯେ ପତଳା ହେଉଥିଲ, କ'ଣ କୁଆଡ଼େ ଗଲା କହିକି। ସେଥିପାଇଁ ମୁଁ କହିଲି ନାଇଁ, ଆପଣମାନଙ୍କୁ କହିବା ଦରକାର, ଆପଣମାନଙ୍କ ଆଗରେ ହିଁ କଲେ ବେଟର୍ ହେବ। ଦେଖିବା ମୁଁ ଝଡ଼ି ପଡ଼ୁନି। ମୁଁ 3 ମାସ ହିଁ ଟାଇମ୍ ନେଇଛି, 90 ଦିନ ଭିତରେ ଝଡ଼ିବା ଦରକାର। ମା ମାନେ କ'ଣ ମିଛରେ କ'ଣ ମାନେ କୁହନ୍ତି? ସତ କଥା ହିଁ ସେ। ଦେଖନ୍ତୁ, ହଳଦୀ ପାଣି କେମିତି ପକେଇଲେ, ଦେଖନ୍ତୁ ଏ କୋବି ପୋକ କେମିତି ବାହାରିକି ଟୁକୁଟୁକୁ ହେଇକି ଚାଲୁଛି, ଦେଖୁଛନ୍ତି? ଦେଖନ୍ତୁ, ଏଇଠି ଗୋଟେ ପୋକଟେ ଅଛି, ଦେଖନ୍ତୁ ଏଇଠି, ଦେଖନ୍ତୁ, ଦେଖନ୍ତୁ, ଆସ୍ତେ ଆସ୍ତେ ଯେଉଁ ଭିତରେ ସବୁ ଥିଲା, ଦେଖନ୍ତୁ କେମିତି ବାହାରୁଛନ୍ତି। ଯାହା କୁହନ୍ତି, କଥାରେ କହନ୍ତି ନା, ଯଦି କିଛି ଶିଖିବାକୁ ଅଛି ବଡ଼ ଲୋକଙ୍କଠୁ ହିଁ ଶିଖ। ଆଉ ଛୋଟ ପିଲାଙ୍କଠୁ କ'ଣ ଶିଖିବ? ଛୋଟ ପିଲାଙ୍କଠୁ କିଛି ଶିଖିବାକୁ ଥାଏ ଯେଉଁମାନେ ବଡ଼ମାନେ ଜାଣିନଥାନ୍ତି, କିନ୍ତୁ ରୋଷେଇବାସରେ ତ ମା ମାନଙ୍କଠୁ ହିଁ ବହୁତ ଭଲ ଭାବରେ ଶିଖିବ। ଦେଖୁଛନ୍ତି ପୋକମାନେ କେମିତି ପହଁରୁଛନ୍ତି ମାଛ ପରିକା। ଆମର ଏଠି ଗୋଟେ ପୋଖରୀ କରାହେଇଛି ତାଙ୍କ ପାଇଁ, ସେମାନେ ପହଁରୁଛନ୍ତି, ଦେଖୁଛନ୍ତି ତ? ଦେଖନ୍ତୁ, ଦେଖନ୍ତୁ, ପୁଣି କୋଉ ଭିତରେ ପଶିବ ବୋଲି ଟ୍ରାଏ କରୁଛି। ତାକୁ କ'ଣ କରିବା? ମାରିଦେବା ତ। ବୁଝୁ ବୁଝୁ ହେଲା, ଖାଇବିନି। ମୋରି ଆଗରେ ଛାଣିକି ଖାଉଛନ୍ତି ଏମାନେ। କ'ଣ କରିବି? ଡାଏଟ୍ ଭାଙ୍ଗିବି ନା ଖାଇଦେବି? କ'ଣ ଆପଣ କୁହନ୍ତୁ, କ'ଣଟା କରିବା ଦରକାର ଥିଲା? ଦେଖନ୍ତୁ, କ'ଣ କିରେ, ଉପମାଟା ଭଲ ଲାଗୁଛି? ଏଇଟା ମାମା ତାଙ୍କ ଅଫିସ କାମ କରୁଛି, ପୁରୀ, ଉପମା, ଘୁଗୁନି। ଆଉ ଇଏ ହେଉଛି ଆମ ଘରେ ଛଣା ହେଇଛି ଖାଇବା ଜିନିଷ। ଖାଇବା ତ ଖାଇବା, ଆଉ ଏମିତି ସବୁ ଖାଇବା ଜିନିଷ ମିଳିଯାଇଛି। ମୋ ଖାଇବା ସରିଗଲା, ମୋ ହାତ କଟି ଯାଇଛି। ଯାହା ଭଉଣୀମାନେ ଅଛନ୍ତି, ସେମାନଙ୍କୁ ଟିକେ ଧୁଆ ଧୁଇ କରିଦେଉଛନ୍ତି, ମୁଁ ସତରେ କରିପାରୁନି। ଆଉ ଏଇ ହାତଟା ବି ସେମିତି ହେଇଯାଇଛି, ଦେଖନ୍ତୁ ହାତ କେମିତି, ଏଇଟା କେମିତି ଦେଖାଯାଉଛି। ଏଇଟା ସିଚୁଏସନ୍ ଏମିତି ହେଇଯାଇଛି ଦୁଇଟା, ଏଇଟା ପୋଡ଼ି ଯାଇଛି, ଏଇଟା ଖଣ୍ଡେଇ ହେଇଯାଇଛି। ଟୋଟାଲି ମୁଁ ରୋଷେଇବାସ ତ କରି ହେଇଯାଉଛି, ଆଉ ଲଙ୍କା କାଟି ହେଉନି, ସର୍ଫ ଲୁଗା ଧୋଇ ହେଉନି, ସାବୁନ ପାଣି ହାତ ମାରି ହେଉନି, ଆଉ ବେଶୀ କୋଲାପ୍ସ ହେଲେ ଯାକ ମାନେ ଜଣା ବି ପଡ଼ୁନି, ବହୁତ ଜୋରେ ଇଏ ହେଉଛି। ତ ସେଇ ହିସାବରେ ଦେଖିକି ବାସନ ଫାସନ ବି ମାଜି ବି ହେଉନି, ଦେଖିକି ସେଇ ହିସାବରେ କାମ କରିବାକୁ ପଡ଼ୁଛି। ଯାଉଛି ନା ଭାତ କ'ଣ ଅଛି କ'ଣ ନାହିଁ ଦେଖିବା ତାପରେ। ଦେଖନ୍ତୁ, ସନ୍ଧ୍ୟା 8ଟା ହେଇଛି, ଦୋସା ମଗେଇଛନ୍ତି ପ୍ରିୟାରୁ ଖାଇବାକୁ। ସମସ୍ତେ ଦୋସା ହିଁ। ଆମେ ଫ୍ରାଇଡ଼େ ତ ଘରେ ଟିକେ ଆମେ ଇଏ ନନଭେଜ୍ ହୁଏନି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦୋସା ଆସିଛି। ଆଜି ଏତିକି ହିଁ ଖାଇଦେବୁ ବାସ୍। ଇଏ ବି ଜଗିକି ବସିଛନ୍ତି ଚନ୍ଦୁରୀ। ଖାଇଲେ ଚନ୍ଦୁରୀ, କ'ଣ ଖାଇବୁ? ଦୋସା?
ହାର୍ଟରେ ହାତ ରଖି।
ମୁଁ ମୋ ବ୍ଲଗ୍ଟିକୁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖିବା ଆଉ ଏକ ନୂଆ ବ୍ଲଗ୍ରେ। ହଁ, ମୁଁ ଯାଉଛି ଦୋସା ଖାଇବି, ସେ ନହେଲେ ସେମାନେ ଖାଇଦେବେ, ମୁଁ ଖାଇପାରିବିନି। ମୋ ଡାଏଟ୍ଟା ନା ମାତ୍ର ଡାଏଟ୍ ହେଇକି ରହିଗଲା। ମୁଁ ଖାଇସାରି ପୁଣି ଦେଖାହେବ।
ଦୋସା ଖାଇବେ ଆପଣ? ଦୋସା?
ୟେସ୍, ମୋତେ ଖାଇବା ଗୋଟେ ଏକ୍ସାଇଟମେଣ୍ଟ। ମୋତେ ଭୋକ ହିଁ ହେଉଥିଲା ନା। ଆକ୍ଚୁଆଲି ଏମିତିଆ ପାଗ ଦେଖିନ, ମୋତେ ସତରେ ଭୋକ ହେଉଥିଲା। ମୁଁ ଯାଇ ଖାଇସାରେ ପୁଣି କଥା ହେବା।